ଲୁହରେ ଭିଜିଛି ପୁରା ଗାଁ, କାରଣ ଗାଁରେ ପହଞ୍ଚିଛି ଭେଣ୍ଡିଆ ପୁଅର ମର ଶରୀର। ସେପଟେ ଘରେ ବିଧବା ମା, ଜେଜେମା ଆଉ ଭଉଣୀର ବୁକୁଫଟା ଚିତ୍କାର ଶୁଣିଲେ ଛାତି ଫାଟି ପଡୁଛି। ସମସ୍ତଙ୍କ ଆଖିରୁ ଧାର ଧାର ହୋଇ ଝରି ପଡୁଛି ଲୁହ। ଅସମୟରେ ଝଡ଼ି ପଡ଼ିଛି ଭେଣ୍ଡିଆ ପୁଅ ତାଙ୍କର। ପରିବାର ମୁହଁରେ ଦୁଇ ମୁଠା ଦାନା ପାଇଁ ଯାଇଥିଲେ ବାହାର ରାଜ୍ୟକୁ ଦାଦନ ଖଟି, କିନ୍ତୁ ଫେରିଛନ୍ତି ଶବ ହୋଇ। ଆଉ ଏ ଦୃଶ୍ୟ ହେଉଛି ଗାଁକୁ ମର ଶରୀର ଫେରିବା ପରର ଚିତ୍ର। ଏଭଳି ହୃଦୟ ବିଦାରକ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀର ରୋଡ ଗାଁରୁ ସାମ୍ନାକୁ ଆସିଛି। ସ୍ୱର୍ଗତ ତପନ ହାତୀଙ୍କ ପୁଅ ସଞ୍ଜୀବନୀ ହାତୀ ନିଜର ପରିବାରକୁ ଚଳାଇବା ପାଇଁ ମୁମ୍ବାଇ ଯାଇଥିଲେ। ହେଲେ ଯିବା ବାଟରେ ଏକ ଚଳନ୍ତା ଟ୍ରେନ୍ରୁ ସେ ଖସି ପଡ଼ିଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ହେବା ପରେ ଆରପିଏଫ୍ ପୋଲିସ ତାଙ୍କ ପରିବାରକୁ ଖବର ଦେଇଥିଲେ।
ଗୁରୁବାର ଦିନ ବମ୍ବେ ଗଲେ ରହିବା ପାଇଁ, ସେଠି କାମ କରିବା ପାଇଁ। କିନ୍ତୁ ଶୁକ୍ରବାର ଦିନ ରାତିରେ ଏଇଭଳି ଘଟଣା ଘଟିଛି। ଆଉ ସେ ଟ୍ରେନରେ ଖସି ପଡ଼ିଲେ। କେହି ନାହିଁ ରୋଜଗାରିଆ ପୁଅ, ସେଇ କେବଳ ସଞ୍ଜି ଥିଲେ ରୋଜଗାରିଆ ପୁଅ।
ତ ଆମର ଘର ପାଖରେ ଯେଉଁ ତପନ ହାତୀଙ୍କର ପୁଅଟି ଏବେ ମୁମ୍ବାଇ ଯାଇଥିଲା କାମ କରିବା ପାଇଁ, ଦାଦନ ଶ୍ରମିକ ଖଟିବା ପାଇଁ, ତାର ଏଇ ଅବସ୍ଥା ଯୋଗୁଁ ତାର ମୃତ୍ୟୁ ଘଟିଛି ଟ୍ରେନ୍ରୁ ଖସି ପଡ଼ିକି। ଏବଂ କିଛି ଦିନ ପୂର୍ବରୁ, ସପ୍ତାହେ ପୂର୍ବରୁ ମିଡ଼ିଆ ଦ୍ୱାରା ସେ ତାର ଘରକୁ ସାହାଯ୍ୟ କରିବା ପାଇଁ ସରକାର ସ୍ତରରେ ଦାବି ହେଇଥିଲା।
ଆମ ରାଜ୍ୟରେ କାମ ନ ମିଳୁଥିବା କାରଣରୁ ସେ ବମ୍ବେ ଗଲା। ବମ୍ବେରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ ତାର ଦେହାନ୍ତ ହେଇଯାଇଛି। ଇଏ ଗୋଟେ ଦୁଃଖଦାୟକ ଘଟଣା। ତା ପରିବାରରେ ମୁଁ ଖବର ବୁଝୁଥିଲି, ଆଉ କେହି ରୋଜଗାରକ୍ଷମ ବ୍ୟକ୍ତି କେହି ଆଉ ଜଣେ ନାହାନ୍ତି। ତାଙ୍କ ପରିବାର ଅସହାୟ ଅବସ୍ଥାରେ ଅଛନ୍ତି। ସେ ନିଜ ପେଟ ପାଟଣା ପାଇଁ ଯାଇଥିଲା।
ଦୀର୍ଘ ଏକ ବର୍ଷ ପୂର୍ବେ ଜେଜେବାପା ଏବଂ ସଞ୍ଜୀବନୀର ବାପାର ମୃତ୍ୟୁ ଘଟିଥିଲା। ପାଖରେ ଥିଲେ ବିଧବା ଜେଜେମା, ମା, ସାନ ଭଉଣୀ ଏବଂ ଦିବ୍ୟାଙ୍ଗ ଭାଇ। ତେବେ ଏହି ଅସହାୟ ପରିବାରଙ୍କ ଦୁଃଖଦ ଖବରକୁ ନେଇ ଅନେକ ଥର ପ୍ରସାରଣ କରାଯାଇଛି, କିନ୍ତୁ ଏବେ ବି କୌଣସି ପ୍ରଶାସନ ତାଙ୍କ ଦୁଆରେ ପାଦ ପକେଇ ନାହାନ୍ତି। ସଞ୍ଜୀବନୀ ହାତୀର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଗାଁର ଯୁବକମାନେ ମିଳିମିଶି କିଛି କିଛି ସାହାଯ୍ୟ ଦେବା ପରେ ଗାଁକୁ ଆସିଛି ମର ଶରୀର। ଗାଁକୁ ଆସିବା ପରେ ପୁରା ଗାଁ ଏବେ ଶୋକରେ ଫାଟିଛି। ତେବେ ଏଭଳି ସ୍ଥିତିରେ ତାଙ୍କ ପରିବାରକୁ ସରକାରଙ୍କ ସହଯୋଗ କରିବାକୁ ସାଧାରଣରେ ଦାବି ହୋଇଛି। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.